ଚେକିଂରୁ ବଞ୍ଚିବା ପାଇଁ ବାଇକ୍ ନମ୍ବର ପ୍ଲେଟ୍ରେ ରଙ୍ଗ ବୋଳିଥିବା ଯୁବକଙ୍କୁ ଧରିଲା ଭରତପୁର ଥାନା ପୁଲିସ। ଅଟକ ଥିବା ଯୁବକ ଜଣକ ହେଲେ ଭରତପୁର ଅଞ୍ଚଳର ସୁକାନ୍ତ ପ୍ରଧାନ। ପୂର୍ବରୁ ସୁକାନ୍ତଙ୍କ ଗାଡ଼ି ନାଁରେ 6000 ଟଙ୍କା ଜରିମାନା ବକେୟା ଅଛି। ଗତ ବର୍ଷରୁ 5 ଥର ତାଙ୍କ ନାଁରେ ଫାଇନ୍ ବି ପଡ଼ିଛି, ଯାହାକୁ ସେ ପଇଠ କରିନଥିଲେ। ଟ୍ରାଫିକ୍ ଚେକିଂରୁ ବର୍ତ୍ତିବା ପାଇଁ ସେ ଗାଡ଼ି ନମ୍ବର ପ୍ଲେଟ୍ରେ ରଙ୍ଗ ବୋଳି ଚକମା ଦେଉଥିଲେ। ହେଲେ ଆଜି ଘାଟିକିଆ ଛକରେ ଟ୍ରାଫିକ୍ ଚେକିଂ ବେଳେ ପୁଲିସ ହାବୁଡ଼ରେ ପଡ଼ିଯାଇଥିଲେ ସୁକାନ୍ତ। ଗାଡ଼ିର ସବିଶେଷ ତଥ୍ୟ ପୁଲିସ ଆପ୍ରେ ଚେକିଂ କରିବା ପରେ ସୁକାନ୍ତଙ୍କ ଗାଡ଼ି ନାଁରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗ ସାମ୍ନାକୁ ଆସିଥିଲା। ଏଥିସହିତ ଗାଡ଼ି ନାଁରେ 6000 ଟଙ୍କା ଫାଇନ୍ ଥିବା ଜାଣିବାକୁ ପାଇଥିଲା ପୁଲିସ।
ନଥିଲି, ସେମିତି ବାଜି ଯାଇଥିଲା।
ନା, ଚୂନ ବୋଳିନ ତମେ? ତମେ ସେଠି।
ନାଇଁ, ବଳୁନି। ଗୋଟେ ତ ଖାଲି ଏମିତି ଦେଖା ହଉଥିଲା ନା, ଦେଖା ନ ଯାଉଥିଲେ ହେଇଥାନ୍ତା।
ଆଗରୁ କେତେ ଫାଇନ୍ ଥିଲା ଗାଡ଼ି ଉପରେ?
ଚାରିଟା ଖଣ୍ଡେ ଥିଲା।
ହଁ।
ତିନିଟା କି ଚାରିଟା ଥିଲା।
ତ ଫାଇନ୍ ଦେଇଥିଲ? ଟୋଟାଲ କେତେ ଟଙ୍କା ଫାଇନ୍ ପଡ଼ିଛି ତମ ଗାଡ଼ି ଉପରେ?
ନା, 5000 ଖଣ୍ଡେ ପଡ଼ିଥିବ।
5000। କେତେ ମାସରୁ ଏମିତି କଲଣି?
ଏବେ ତ ହେଇଛି ଆଉ।
ଲାଇସେନ୍ସ ଅଛି ତମର?
ଲାଇସେନ୍ସ ଆପ୍ଲାଏ ହେଇଛି।
ହଁ।
ଅଛି।
ନାହିଁ ଲାଇସେନ୍ସ?
ଆପ୍ଲାଏ କରାହେଇଛି।
ଆଚ୍ଛା, ତମ ବୟସ କେତେ?
23।